ନମସ୍କାର, ମେଷ ରାଶିର ବ୍ୟକ୍ତିମାନେ ଅଟକି ଯାଆନ୍ତୁ। ଯଦି ଆପଣଙ୍କର ରାଶି ମେଷ, ତେବେ ଆଗାମୀ କିଛି ମିନିଟ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଭାଗ୍ୟର ସବୁଠାରୁ ବଡ଼ ଚମତ୍କାର ହେବାକୁ ଯାଉଛି। ପାଖରେ କେହି ନଥିବା ବେଳେ ହିଁ ଦେଖନ୍ତୁ। ଏହା କେବଳ ଏକ ଆକର୍ଷଣୀୟ ଶୀର୍ଷକ ନୁହେଁ, ବରଂ ଆସ୍ଥା ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଏକ ବିଶେଷ ଆଲୋଚନା। ଏଥିରେ କୁହାଯାଇଥିବା କିଛି କଥା ଆପଣଙ୍କ ବର୍ତ୍ତମାନର ଜୀବନ ସହିତ ମେଳ ଖାଇପାରେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହର ହର ମହାଦେବ। ମେଷ ରାଶିର ଲୋକଙ୍କ ଜୀବନରେ ଅନେକ ଥର ଏପରି ସମୟ ଆସେ, ଯେତେବେଳେ ଲଗାତାର ସଂଘର୍ଷ ପରେ ଏକ ନୂଆ କିରଣ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଲୋକଙ୍କ ପାଇଁ ଆସୁଥିବା ସମୟ ନୂଆ ସୁଯୋଗ, ପ୍ରଗତି ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟତା ଉପରେ ଆଧାରିତ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଶେଷରେ ଅଛି। ଯଦି ଆପଣ ମଝିରୁ ଭିଡ଼ିଓକୁ ଛାଡ଼ିଦେବେ, ତେବେ ହୁଏତ ସେହି ସୂଚନା ମିସ୍ କରିଦେବେ, ଯାହା ଆପଣଙ୍କ ପାଇଁ ସବୁଠାରୁ ଉପଯୋଗୀ ପ୍ରମାଣିତ ହୋଇପାରେ। ସର୍ବପ୍ରଥମରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବୁ କି ଯଦି ଆପଣ ଭଗବାନ ମହାଦେବଙ୍କଠାରେ ବିଶ୍ୱାସ ରଖନ୍ତି, ତେବେ କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ହର ହର ମହାଦେବ ଲେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମେଷ ରାଶି ସହିତ ଜଡ଼ିତ ଏପରି ପ୍ରେରଣାଦାୟକ ଏବଂ ଜ୍ୟୋତିଷ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମରେ ମିଳୁ, ତେବେ ବର୍ତ୍ତମାନ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ କୌଣସି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ମେଷ ରାଶିର ଲୋକମାନଙ୍କ କ୍ଷେତ୍ରରେ କୁହାଯାଏ ଯେ ଯେତେବେଳେ ସମୟ ପରିବର୍ତ୍ତନ ହୁଏ, ସେତେବେଳେ ସର୍ବପ୍ରଥମେ କିଛି ସଂକେତ ସାମ୍ନାକୁ ଆସେ। କିଛି ଲୋକଙ୍କୁ ନୂଆ ସୁଯୋଗ ମିଳେ, କାହାର ପରିଶ୍ରମର ଫଳ ମିଳିଥାଏ ଏବଂ କିଛି ଲୋକ ନିଜ ଜୀବନରେ ଏକ ନୂଆ ଦିଗର ଆରମ୍ଭ କରନ୍ତି। ଆଜି ଆମେ ଏପରି କିଛି ସଂକେତ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ପାଇଁ ପ୍ରେରଣାଦାୟକ ହୋଇପାରେ। ଗୋଟିଏ ବି ମୁହୂର୍ତ୍ତ ନଷ୍ଟ କରନ୍ତୁ ନାହିଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆମେ ସେହି ଜ୍ୟୋତିଷୀୟ ଦିଗଗୁଡ଼ିକ ଉପରେ ଆଲୋଚନା କରିବା, ଯାହା ଆପଣଙ୍କ ଆଗାମୀ ଭବିଷ୍ୟତକୁ ଏକ ନୂଆ ଦୃଷ୍ଟିରେ ଦେଖିବାରେ ସାହାଯ୍ୟ କରିବ। ଆସନ୍ତୁ ଆରମ୍ଭ କରିବା ଆଜିର ବିଶେଷ ମେଷ ରାଶିଫଳ। ପ୍ରଥମ ସଂକେତ ଏବଂ ଜୀବନର ରହସ୍ୟ। କେବେ ଏପରି ହୋଇଛି କି ହଠାତ୍ ଆପଣଙ୍କ ମନ ବିନା କୌଣସି କାରଣରେ କୌଣସି ଜାଗାରେ ଅଟକି ଯାଇଛି, କିମ୍ବା କୌଣସି ଅଜଣା ବ୍ୟକ୍ତିଙ୍କୁ ଏପରି ଅନୁଭବ ହୋଇଛି ଯେ ଆଜି କିଛି ଅଲଗା ହେବାକୁ ଯାଉଛି, କିନ୍ତୁ ଆପଣଙ୍କୁ ଏହା ବୁଝା ପଡ଼ିଲାନି ଯେ କ'ଣ ହେଲା? ଯଦି ଗତ କିଛି ଦିନ ହେବ ଆପଣଙ୍କ ଭିତରେ ଏପରି କିଛି ଅନୁଭବ ହେଉଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ଯେଉଁ କଥା ମେଷ ରାଶି ପାଇଁ ସାମ୍ନାକୁ ଆସୁଛି, ତାହା ସାଧାରଣ ଭବିଷ୍ୟବାଣୀ ନୁହେଁ। ଏହା ଏକ ଏପରି ପରିବର୍ତ୍ତନର ସଂକେତ, ଯାହା ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି ଭିଡ଼ିଓକୁ ସେତେବେଳେ ଦେଖନ୍ତୁ ଯେତେବେଳେ ଆପଣଙ୍କ ପାଖରେ କେହି ନଥିବେ। କାରଣ ଆଗକୁ ଯେଉଁ ସତ୍ୟ ସାମ୍ନାକୁ ଆସିବ, ତାହା ଶୁଣି ହୁଏତ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ସମ୍ପର୍କ ଏବଂ ଆଗାମୀ ଦିନଗୁଡ଼ିକୁ ଦେଖିବାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି କାହାଣୀର ଆରମ୍ଭ ଆଜି ନୁହେଁ, ବରଂ ବହୁତ ପୂର୍ବରୁ ହୋଇସାରିଛି। ବାସ୍ ଆପଣଙ୍କୁ ତାର ସଂକେତ ବୁଝା ପଡ଼ିନାହିଁ। ମେଷ ରାଶିର ବ୍ୟକ୍ତିମାନେ, ଗତ କିଛି ସମୟ ହେବ ଆପଣଙ୍କ ଜୀବନରେ ଯେଉଁ ଛୋଟ ଛୋଟ ଘଟଣା ଗୁଡ଼ିକ ଘଟୁଛି, ତାହା କେବେ ବି ସାଧାରଣ ନଥିଲା। କାହାର ହଠାତ୍ ଦୂରେଇ ଯିବା, କୌଣସି ପୁରୁଣା ବ୍ୟକ୍ତିଙ୍କୁ ବିନା କାରଣରେ ମନେ ପକାଇବା, କୌଣସି ଅଧୁରା କାମ ବାରମ୍ବାର ସାମ୍ନାକୁ ଆସିବା, ଏସବୁ ମିଶି ଏକ ଏପରି ଚିତ୍ର ତିଆରି କରୁଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ଆପଣ ଦେଖି ବି ନାହାନ୍ତି। ଆଉ ଏଇଠୁ ହିଁ ପ୍ରଥମ ରହସ୍ୟ ଆରମ୍ଭ ହେଉଛି। ପ୍ରଥମ କାହାଣୀ। ଜଣେ ଯୁବକ ଥିଲେ। ସେ ଅନେକ ବର୍ଷ ଧରି ପରିଶ୍ରମ କଲେ, କିନ୍ତୁ ପ୍ରତ୍ୟେକ ଥର ସଫଳତା ତା ପାଖକୁ ଆସି ଅଟକି ଯାଉଥିଲା। ତାକୁ ଲାଗୁଥିଲା ଯେ ହୁଏତ ତାର ଭାଗ୍ୟ ହିଁ ତାର ସାଥ ଦେଉନାହିଁ। ଲୋକମାନେ ତାର ମଜାକ ଉଡ଼ାଉଥିଲେ ଏବଂ କହୁଥିଲେ ଯେ ଏବେ ଛାଡ଼ିଦିଅ, ତୁମ ଦ୍ୱାରା ହେବ ନାହିଁ। କିନ୍ତୁ ତାକୁ ଏହା ଜଣା ନଥିଲା ଯେ ତା ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ସେହି ସମୟରେ ଆସିବାକୁ ଯାଉଥିଲା, ଯେତେବେଳେ ସେ ଆଶା କରିବା ପ୍ରାୟ ଛାଡ଼ି ଦେଇଥିଲା। ଦିନେ ସେ ନିଜର ପୁରୁଣା କାଗଜପତ୍ର ଖୋଜୁଥିଲା। ସେତିକି ବେଳେ ତାକୁ ଏକ ଏପରି ଦଲିଲ ମିଳିଲା, ଯାହାକୁ ସେ ବର୍ଷ ବର୍ଷ ପୂର୍ବରୁ ଭୁଲି ଯାଇଥିଲା। ସେହି ଛୋଟ କାଗଜଟି ତା ପାଇଁ ଏପରି ଏକ ରାସ୍ତା ଖୋଲିଦେଲା, ଯାହାର ସେ କେବେ କଳ୍ପନା କରିନଥିଲା। ପରେ ସେ କହିଥିଲା, ଯଦି ସେହି କାଗଜ ମୋତେ 6 ମାସ ପୂର୍ବରୁ ମିଳିଯାଇଥାନ୍ତା, ତେବେ ହୁଏତ ମୁଁ ତାର ମୂଲ୍ୟ ହିଁ ବୁଝିପାରିନଥାନ୍ତି। ଏବେ ଗୋଟିଏ ମୁହୂର୍ତ୍ତ ପାଇଁ ଭାବନ୍ତୁ, କ'ଣ ଆପଣଙ୍କ ଜୀବନରେ ବି ଏପରି କିଛି ଜିନିଷ ଅଛି ଯାହାକୁ ଆପଣ ଗୁରୁତ୍ୱ ଦେଇନାହାନ୍ତି? କୌଣସି ପୁରୁଣା ସମ୍ପର୍କ, କୌଣସି ଅଧୁରା ସ୍ୱପ୍ନ, କୌଣସି ସୁଯୋଗ, ଯାହାକୁ ଆପଣ ଏହା ଭାବି ଛାଡ଼ି ଦେଇଥିଲେ ଯେ ଏବେ ବହୁତ ଡେରି ହୋଇଗଲାଣି। ଏହା ହିଁ ସେହି ପ୍ରଶ୍ନର ଉତ୍ତର, ଯାହାକି ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ବଦଳେଇ ଦେବ। କିନ୍ତୁ ଏହା ପୂର୍ବରୁ ଆଉ ଏକ ସଂକେତ ବୁଝିବା ନିହାତି ଜରୁରୀ। କ'ଣ ଆପଣ ଅନୁଭବ କରିଛନ୍ତି ଯେ କିଛି ଲୋକ ହଠାତ୍ ଆପଣଙ୍କ ବ୍ୟବହାରକୁ ଭୁଲ ବୁଝିବା ଆରମ୍ଭ କରିଦେଇଛନ୍ତି? ଯେଉଁମାନଙ୍କ ପାଇଁ ଆପଣ ହୃଦୟରୁ ଭଲ ଭାବିଥିଲେ, ସେହି ଲୋକମାନେ ହିଁ ଆପଣଙ୍କ ନିୟତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି କଷ୍ଟ ନୂଆ ନୁହେଁ, କିନ୍ତୁ ଏହାର କାରଣ ସେତେ ସହଜ ମଧ୍ୟ ନୁହେଁ ଯେତେ ଦେଖାଯାଏ। କେବେ କେବେ ଭାଗ୍ୟ ଯେତେବେଳେ କୌଣସି ବ୍ୟକ୍ତିକୁ ଉପରକୁ ଉଠାଇବାକୁ ଚେଷ୍ଟା କରେ, ତେବେ ସର୍ବପ୍ରଥମେ ତା ଆଖପାଖର ପରିବେଶ ବଦଳିଯାଏ। କିଛି ସମ୍ପର୍କ ଦୁର୍ବଳ ହେବାକୁ ଲାଗେ, କିଛି ଲୋକ ବିନା କାରଣରେ ଦୂରେଇ ଯିବାକୁ ଲାଗନ୍ତି। ସେହି ସମୟରେ ମଣିଷ ଭାବେ ଯେ ହୁଏତ ସେ ଏକାକୀ ହୋଇଯାଇଛି। କିନ୍ତୁ ପରେ ତାକୁ ବୁଝାପଡ଼େ ଯେ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ତା ଲକ୍ଷ୍ୟପଥର ସାଥୀ ନଥିଲେ। ବୋଧହୁଏ ଏହି କାରଣରୁ ହିଁ ଗତ କିଛି ଦିନ ହେବ ଆପଣଙ୍କୁ ଅନେକ ଥର ଏପରି ଲାଗିଥିବ ଯେ କେହି ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି। ଆପଣ ନିଜ ଆଡ଼ୁ ସବୁକିଛି ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ପ୍ରୟାସ ପରେ ବି କିଛି ନା କିଛି ଅଧୁରା ରହିଯାଉଛି। ଦ୍ୱିତୀୟ ରହସ୍ୟ, ଆପଣଙ୍କ ଭିତରର ପରିବର୍ତ୍ତନ। ଏବେ ଏଠାରେ ଏକ ଦ୍ୱିତୀୟ ରହସ୍ୟ ଖୋଲୁଛି। ଯେଉଁ ପରିବର୍ତ୍ତନର ଅପେକ୍ଷା ଆପଣ ବାହାରେ କରୁଛନ୍ତି, ତାର ଆରମ୍ଭ ପୂର୍ବରୁ ହିଁ ଆପଣଙ୍କ ଭିତରେ ହୋଇସାରିଛି। ଫରକ କେବଳ ଏତିକି ଯେ ଆପଣ ତାକୁ ଚିହ୍ନିବାକୁ ଚେଷ୍ଟା କରିନାହାନ୍ତି। ମନେ ପକାନ୍ତୁ, ଗତ କିଛି ଦିନ ମଧ୍ୟରେ କ'ଣ ଆପଣ ହଠାତ୍ କୌଣସି ନୂଆ ବିଚାର ଭାବିଛନ୍ତି? କ'ଣ କୌଣସି ପୁରୁଣା ଭୟ ସତ୍ତ୍ୱେ ଆପଣ ମନେ ମନେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଏକ ପୂର୍ବ ଭଳି ରହିବେ ନାହିଁ? ଏହା ହିଁ ସେହି ସଂକେତ ଯାହାକୁ ପ୍ରାୟତଃ ଲୋକମାନେ ଅଣଦେଖା କରିଥାନ୍ତି। ଦ୍ୱିତୀୟ କାହାଣୀ। ଏବେ ଶୁଣନ୍ତୁ ଆଉ ଏକ କାହାଣୀ। ଜଣେ ମହିଳା ଥିଲେ, ଯିଏ ବର୍ଷ ବର୍ଷ ଧରି ନିଜ ପରିବାର ପାଇଁ ସବୁକିଛି କଲେ। କିନ୍ତୁ ଯେତେବେଳେ ତାଙ୍କୁ ସବୁଠାରୁ ଅଧିକ ସାହାରାର ଆବଶ୍ୟକତା ଥିଲା, ସେତେବେଳେ ସେହି ଲୋକମାନେ ତାଙ୍କ ସହିତ ଛିଡ଼ା ହେଲେ ନାହିଁ। ଯାହାଙ୍କ ଉପରେ ସେ ସବୁଠାରୁ ଅଧିକ ଭରସା କରିଥିଲେ, ସେ ଭାଙ୍ଗି ପଡ଼ିଲେ। ତାଙ୍କୁ ଲାଗିଲା ଯେ ଏବେ ଜୀବନର ଆଉ କିଛି ବାକି ନାହିଁ। କିନ୍ତୁ ସେହି ଏକାକୀପଣ ଭିତରେ ସେ ନିଜ ଭିତରେ ଏକ ନୂଆ ଶକ୍ତି ଖୋଜି ପାଇଲେ। କିଛି ମାସ ପରେ ସେହି ଲୋକମାନେ ତାଙ୍କର ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଥିଲେ, "ଭଗବାନ ପ୍ରଥମେ ମୋର ସାହାରା ଛଡ଼ାଇ ନେଲେ, ଯାହାଫଳରେ ମୁଁ ମୋର ପ୍ରକୃତ ଶକ୍ତିକୁ ଚିହ୍ନି ପାରିଲି।" ମେଷ ରାଶି, ଏହି କାହାଣୀ କେବଳ ସେହି ମହିଳାଙ୍କର ନୁହେଁ, ହୋଇପାରେ ଏହା ଆପଣଙ୍କ ନିଜ କାହାଣୀର ଦର୍ପଣ ସଦୃଶ। ଏହି ସମୟରେ ଆପଣଙ୍କ ଜୀବନରେ ଯେଉଁ ଶୂନ୍ୟ ସ୍ଥାନ ଦେଖାଯାଉଛି, ତାହା ସବୁଦିନ ପାଇଁ ନୁହେଁ। କେବେ କେବେ ଖାଲି ଜାଗା ଏଥିପାଇଁ ତିଆରି ହୁଏ, ଯାହାଫଳରେ ସେଠାରେ କିଛି ବଡ଼ ଆସିପାରିବ। କିନ୍ତୁ ଏବେ ସବୁଠାରୁ ବଡ଼ ରହସ୍ୟ ବାକି ଅଛି। ଆସୁଥିବା କିଛି ଦିନ ମଧ୍ୟରେ ଏକ ଏପରି ସଂକେତ ମିଳିବାକୁ ଯାଉଛି, ଯାହାକୁ ଯଦି ଆପଣ ଚିହ୍ନି ନିଅନ୍ତି, ତେବେ ଦୀର୍ଘ ଦିନରୁ ଅଟକି ରହିଥିବା ଏକ ରାସ୍ତା ହଠାତ୍ ଖୋଲିଯାଇପାରେ। ଏହି ସଂକେତ କୌଣସି ବ୍ୟକ୍ତି ରୂପରେ ବି ଆସିପାରେ, କୌଣସି ଫୋନ୍ କଲ୍ ରୂପରେ ଆସିପାରେ, କୌଣସି ପୁରୁଣା ସନ୍ଦେଶ ରୂପରେ ଆପଣ ଆରମ୍ଭରୁ ସାଧାରଣ ଭାବି ଅଣଦେଖା କରିଥିଲେ। ଏହା ହିଁ ସେହି ମୁହୂର୍ତ୍ତ ଯେବେ ଯେଉଁଠି ବହୁତ ଲୋକ ଭୁଲ କରିବେ। କିନ୍ତୁ ଯଦି ଆପଣ ସେହି ସଂକେତକୁ ଚିହ୍ନି ପାରିବେ, ତେବେ ଆଗକୁ ଯାହା ହେବାକୁ ଯାଉଛି ତାହା ଆପଣଙ୍କ କଳ୍ପନା ଠାରୁ ମଧ୍ୟ ବଡ଼ ହୋଇପାରେ। ଦିଗ ପରିବର୍ତ୍ତନ ଓ ନୂଆ ସୁଯୋଗ। ଯେତେବେଳେ ଜୀବନ ବାରମ୍ବାର ଗୋଟିଏ ହିଁ ମୋଡ଼ରେ ଆଣି ଛିଡ଼ା କରିଦିଏ, ତେବେ ମଣିଷକୁ ଲାଗେ ଯେ ହୁଏତ ତାର ଭାଗ୍ୟ ସେହି ଜାଗାରେ ଅଟକି ଯାଇଛି। କିନ୍ତୁ ସତ ଏହା ଯେ ଭାଗ୍ୟ କେବେ ବି ସଂକେତ ନ ଦେଇ ଦିଗ ବଦଳାଏ ନାହିଁ। ସେ ପ୍ରଥମେ କିଛି ଏପରି ଘଟଣା ପଠାଏ, ଯାହାକୁ ଆମେ ସଂଯୋଗ ଭାବି ଭୁଲିଯାଉ। ଆଉ ମେଷ ରାଶି, ଏହି ସମୟରେ ଆପଣଙ୍କ ସହିତ ମଧ୍ୟ କିଛି ଏପରି ହେଉଛି। ପୂର୍ବ ଭାଗରେ ଆମେ ସେହି ସଂକେତ କଥା କହିଥିଲୁ, ଯାହାକୁ ଅଧିକାଂଶ ଲୋକ ଚିହ୍ନି ପାରନ୍ତି ନାହିଁ। ଏବେ ସମୟ ଆସିଛି ସେହି ରହସ୍ୟର ଆଉ ଏକ ପରଦା ହଟେଇବାର। କିନ୍ତୁ ଯାହା ପୂର୍ବରୁ ନିଜ ମନକୁ ଏକ ପ୍ରଶ୍ନ ପଚାରନ୍ତୁ, କ'ଣ କେହି ଏପରି ବ୍ୟକ୍ତି ଅଛନ୍ତି ଯାହାଙ୍କ ସହିତ ଆପଣଙ୍କ କଥାବାର୍ତ୍ତା ହଠାତ୍ ବନ୍ଦ ହୋଇଯାଇଛି? କୌଣସି ସମ୍ପର୍କ ଯାହା ବିନା କୌଣସି ବଡ଼ କାରଣରେ ଦୂରେଇ ଯାଇଛି? କିମ୍ବା କୌଣସି ଏପରି ସ୍ୱପ୍ନ ଯାହାକୁ ଆପଣ ଏହା ଭାବି ଛାଡ଼ି ଦେଇଛନ୍ତି ଯେ ଏବେ ତାର ସମୟ ଚାଲିଯାଇଛି? ଯଦି ଏହି ତିନୋଟି ମଧ୍ୟରୁ ଗୋଟିଏ ବି କଥା ଆପଣଙ୍କ ଜୀବନ ସହିତ ମେଳ ଖାଉଛି, ତେବେ ଆଗାମୀ କଥାଗୁଡ଼ିକୁ ବହୁତ ଧ୍ୟାନ ସହିତ ଶୁଣନ୍ତୁ। କାରଣ କେବେ କେବେ ଯେଉଁ ରାସ୍ତା ବନ୍ଦ ଦେଖାଯାଏ, ତାହା ହିଁ ଆପଣଙ୍କୁ ସେହି କବାଟ ପାଖକୁ ନେଇଯାଏ, ଯାହା ବିଷୟରେ ଆପଣ କେବେ ଭାବି ମଧ୍ୟ ନଥିଲେ। ତୃତୀୟ କାହାଣୀ। ଜଣେ ବ୍ୟବସାୟୀଙ୍କ କାହାଣୀ ଅଛି। ଲଗାତାର 5 ବର୍ଷର କଷ୍ଟ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କେବଳ କ୍ଷତି ସହିବାକୁ ପଡ଼ିଥିଲା। ପ୍ରତ୍ୟେକ ଥର ସେ ନୂଆ ଆରମ୍ଭ କଲେ, କିନ୍ତୁ ଫଳାଫଳ ସେୟା ହିଁ ରହିଲା। ପରିବାର ଲୋକେ ମଧ୍ୟ କହିବାକୁ ଲାଗିଲେ ଯେ ଏବେ ସବୁ ଛାଡ଼ିଦିଅ। ଦିନେ ସେ ନିଜର ପୁରୁଣା ଗୁରୁଙ୍କୁ ପଚାରିଲେ, "କ'ଣ ମୋର ଭାଗ୍ୟ ସରିଯାଇଛି?" ଗୁରୁ ହସିକରି କହିଲେ, "ନଦୀ ଯେତେବେଳେ ମୋଡ଼ ନିଏ, ଏପରି ଲାଗେ ଯେପରି ସେ ଭୁଲ ଦିଗରେ ରହୁଛି, କିନ୍ତୁ ସେହି ମୋଡ଼ ତାକୁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚାଏ।" ସେହି ସମୟରେ ବ୍ୟବସାୟୀଙ୍କୁ ଏହି କଥା ବୁଝାପଡ଼ିଲା ନାହିଁ। କିନ୍ତୁ କିଛି ମାସ ପରେ ଏକ ଏପରି ସୁଯୋଗ ତାଙ୍କ ସାମ୍ନାକୁ ଆସିଲା, ଯାହାକୁ ପୂର୍ବରୁ ସେ ଅନେକ ଥର ପ୍ରତ୍ୟାଖ୍ୟାନ କରିସାରିଥିଲେ। ଏଥର ସେ ବିନା ଭୟରେ ପାଦ ବଢ଼ାଇଲେ ଏବଂ ସେହି ଗୋଟିଏ ନିଷ୍ପତ୍ତି ତାଙ୍କର ପୁରା ଜୀବନକୁ ବଦଳାଇ ଦେଲା। ମେଷ ରାଶି, ଏହି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ସୁଯୋଗ ନଥିଲା, ବରଂ ତାହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ସେ ନିଜର ପୁରୁଣା ଭୟକୁ ଛାଡ଼ିବାର ନିଷ୍ପତ୍ତି ନେଲେ। କ'ଣ ଆପଣଙ୍କୁ ମଧ୍ୟ ଅନୁଭବ ହେଉଛି ଯେ ଗତ କିଛି ସମୟ ହେବ ଆପଣଙ୍କ ମନ ପୂର୍ବ ଭଳି ନାହିଁ? ପୂର୍ବରୁ ଯେଉଁ କଥାଗୁଡ଼ିକ ଉପରେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେଉଥିଲେ, ଏବେ ତାକୁ ଚୁପଚାପ ଦେଖୁଛନ୍ତି। ପୂର୍ବରୁ ଯେଉଁ ଲୋକମାନଙ୍କୁ ହରାଇବାର ଭୟ ଥିଲା, ଏବେ ସେମାନଙ୍କ ଯିବାର କଷ୍ଟ ତ ଅଛି, କିନ୍ତୁ ଭିତରେ କେଉଁଠି ଏକ ଅଜୀବ ଶାନ୍ତି ମଧ୍ୟ ରହିଛି। ଏହି ପରିବର୍ତ୍ତନ ସାଧାରଣ ନୁହେଁ, କାରଣ ଯେତେବେଳେ ମନ ବଦଳେ, ସେତେବେଳେ ହିଁ ଭାଗ୍ୟ ନୂଆ ଦିଗ ବାଛେ। କିନ୍ତୁ ଏଠାରେ ଏକ ସାବଧାନତା ମଧ୍ୟ ଲୁଚି ରହିଛି। ହସୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। ଆସୁଥିବା ଦିନଗୁଡ଼ିକରେ କୌଣସି ଏପରି ମଣିଷ ପୁଣି ଥରେ ଆପଣଙ୍କ ଜୀବନକୁ ଫେରିଆସେ ପରେ, ଯିଏ କେବେ ଆପଣଙ୍କ ଭାବନାକୁ ହାଲୁକା ଭାବରେ ନେଇଥିଲା। ସେ ବଦଳି ଯାଇଥିବା ପରି ଦେଖାଯିବ, ତାର କଥା ମଧ୍ୟ ପୂର୍ବ ଅପେକ୍ଷା ଅଲଗା ହେବ। କିନ୍ତୁ ନିଷ୍ପତ୍ତି ନେବାରେ ତରବର ହୁଅନ୍ତୁ ନାହିଁ, କାରଣ ଫେରୁଥିବା ପ୍ରତ୍ୟେକ ବ୍ୟକ୍ତି ସୁଯୋଗ ହୋଇନଥାନ୍ତି। କିଛି ଲୋକ କେବଳ ଏହା ଦେଖିବାକୁ ଫେରି ଆସନ୍ତି ଯେ ଆପଣ ଏବେ ବି ସେଇଠି ଛିଡ଼ା ହୋଇଛନ୍ତି ନା ଆଗକୁ ବଢ଼ିଗଲେଣି। ଆଉ ଏହା ହିଁ ସେହି ସ୍ଥାନ ଯେଉଁଠି ବହୁତ ଲୋକ ନିଜର ସବୁଠାରୁ ବଡ଼ ଭୁଲ କରିଦେଇଥାନ୍ତି। ଯଦି ଏହି ସମୟରେ ଆପଣଙ୍କ ମନରେ ପ୍ରକୃତ ସକାରାତ୍ମକ ଉର୍ଜା ଅଛି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏହା କୌଣସି ଔପଚାରିକତା ପାଇଁ ନୁହେଁ, ବରଂ ନିଜ ଭିତରେ ସେହି ସଂକଳ୍ପକୁ ମଜବୁତ କରିବା ପାଇଁ। ଏବେ ଆପଣ ପୁରୁଣା ଭୟକୁ ନିଜ ଭବିଷ୍ୟତର ନିଷ୍ପତ୍ତି ନେବାକୁ ଦେବେ ନାହିଁ। ନୂଆ ସମ୍ଭାବନା ଓ ସବୁଠାରୁ ବଡ଼ ଚମତ୍କାର। ଚତୁର୍ଥ କାହାଣୀ। ଏବେ ଶୁଣନ୍ତୁ ଆଉ ଏକ ଘଟଣା। ଜଣେ ବୃଦ୍ଧ ବ୍ୟକ୍ତି ପ୍ରତିଦିନ ମନ୍ଦିର ଯାଉଥିଲେ। ବର୍ଷ ବର୍ଷ ଧରି ସେ ଗୋଟିଏ ହିଁ ପ୍ରାର୍ଥନା କଲେ, କିନ୍ତୁ ତାକୁ ଲାଗୁଥିଲା ଯେ ତାଙ୍କର କୌଣସି କଥା ଶୁଣାଯାଉ ନାହିଁ। ଦିନେ ସେ ନିରାଶ ହୋଇଯିବା ଛାଡ଼ିଦେଲେ। ସେହି ସପ୍ତାହରେ ମଣିଷର ପୂଜକ ନିଜେ ତାଙ୍କ ଘରେ ପହଞ୍ଚିଲେ ଏବଂ କହିଲେ, ଯେଉଁ ଉତ୍ତରର ତୁମେ ଅପେକ୍ଷା କରୁଥିଲ, ତାହା କିଛି ଦିନ ହେବ ତୁମ ସାମ୍ନାରେ ଥିଲା। ତୁମେ କେବଳ ତୁମ ମନର ଚିନ୍ତା କାରଣରୁ ତାକୁ ଦେଖିପାରିଲ ନାହିଁ। ଏହି କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା। ମେଷ ରାଶି, ଏହି କଥା ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମ୍ଭବ ଯେ ଯେଉଁ ଉତ୍ତରକୁ ଆପଣ ଭବିଷ୍ୟତରେ ଖୋଜୁଛନ୍ତି, ତାର ପ୍ରଥମ ସଂକେତ ଆପଣଙ୍କୁ ପୂର୍ବରୁ ହିଁ ମିଳିସାରିଛି। କୌଣସି ଶବ୍ଦ, କୌଣସି ସ୍ୱପ୍ନ, କୌଣସି ସାକ୍ଷାତ କିମ୍ବା କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା ସାଧାରଣ କଥା, ଯାହାକୁ ଆପଣ ସେହି ସମୟରେ ଗମ୍ଭୀରତାର ସହ ନେଇନଥିଲେ। ବଡ଼ ଚମତ୍କାର ସବୁବେଳେ କୋଳାହଳ କରି ଆସେ ନାହିଁ। ସେଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ଶାନ୍ତ ପାଦରେ ଜୀବନରେ ପ୍ରବେଶ କରେ। ଏବେ ଆଗକୁ ଆପଣଙ୍କୁ ଦୁଇଟି ରାସ୍ତା ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିପାରେ। ପ୍ରଥମ ରାସ୍ତାଟି ସୁରକ୍ଷିତ ଲାଗିବ, କାରଣ ସେଥିରେ ଆପଣ ପୂର୍ବରୁ ମଧ୍ୟ ଚାଲି ସାରିଛନ୍ତି। ଦ୍ୱିତୀୟ ରାସ୍ତାଟି ଟିକେ ଅଜଣା ହେବ, କିନ୍ତୁ ସେଇଠି ହିଁ ନୂଆ ସମ୍ଭାବନା ଲୁଚି ରହିଛି। ମଜାଦାର କଥା ହେଉଛି, ଆପଣଙ୍କ ମନ ପ୍ରଥମ ରାସ୍ତାରୁ ବିରକ୍ତ ହୋଇସାରିଥିବ, କିନ୍ତୁ ଭୟ ଆପଣଙ୍କୁ ଦ୍ୱିତୀୟ ରାସ୍ତାରେ ପାଦ ରଖିବାକୁ ଅଟକାଇ ଦେବ। ଏଇଠି ହିଁ ଆପଣଙ୍କର ପରୀକ୍ଷା ହେବ। ଅନେକ ଥର ଜୀବନ ଆମକୁ ସେହି ସ୍ଥାନକୁ ନେଇ ଆସେ ଯେଉଁଠି ସବୁ ରାସ୍ତା ବନ୍ଦ ଦେଖାଯାଏ। ବାହାରୁ ସବୁକିଛି ସାଧାରଣ ଲାଗେ, କିନ୍ତୁ ଭିତରେ ଏକ ଅଜୀବ ନୀରବତା ଜନ୍ମ ନେବାକୁ ଲାଗେ। ଯଦି ଗତ କିଛି ସମୟ ହେବ ଆପଣ ମଧ୍ୟ ବିନା କୌଣସି ସ୍ପଷ୍ଟ କାରଣରେ ନିଜ ବିଚାରରେ ହିଁ ହଜି ରହୁଛନ୍ତି, ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି କିମ୍ବା ବାର ବାର ଏପରି ଲାଗୁଛି ଯେ କୌଣସି ବଡ଼ ପରିବର୍ତ୍ତନ ବହୁତ ପାଖରେ ଅଛି କିନ୍ତୁ ଦେଖାଯାଉନାହିଁ, ତେବେ ଏବେ ଆଗକୁ ଗୋଟିଏ କଥା ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଏଇଠୁ ହିଁ ସେହି ଅଧ୍ୟାୟ ଆରମ୍ଭ ହେଉଛି ଯାହାର ଅପେକ୍ଷା ବୋଧହୁଏ ଆପଣଙ୍କ ଭାଗ୍ୟ ମଧ୍ୟ କରୁଥିଲା। ଆପଣଙ୍କ ଭାଗ୍ୟର ସବୁଠାରୁ ବଡ଼ ଚମତ୍କାର କୌଣସି ଯାଦୁଇ ଘଟଣାର ନାମ ନୁହେଁ। ଏହା ସେହି ପରିବର୍ତ୍ତନର ନାମ ଅଟେ ଯାହା ଆପଣଙ୍କ ଭିତରେ ଏବଂ ଆପଣଙ୍କ ଜୀବନରେ ଦିଗରେ ଏକ ସାଙ୍ଗରେ ହେବାକୁ ଯାଉଛି। ଆସୁଥିବା ସମୟରେ ଆପଣଙ୍କ ସାମ୍ନାରେ ଏକ ଏପରି ନିଷ୍ପତ୍ତି ଆସିବ ଯାହା ଦେଖିବାକୁ ବହୁତ ଛୋଟ ଲାଗିବ। ହୋଇପାରେ ତାହା କୌଣସି ନୂଆ କାର୍ଯ୍ୟର ଆରମ୍ଭ ହେଉ, କୌଣସି ପୁରୁଣା ପ୍ରସ୍ତାବର ପୁଣି ଥରେ ଆସିବା ହେଉ, କୌଣସି ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଉ କିମ୍ବା କୌଣସି ଅଟକି ରହିଥିବା କାମର ହଠାତ୍ ଆଗକୁ ବଢ଼ିବା ହେଉ। କିନ୍ତୁ ଏଥର ସେହି ଛୋଟ ନିଷ୍ପତ୍ତି ଆଗକୁ ଯାଇ ଆପଣଙ୍କ ସବୁଠାରୁ ବଡ଼ ଉପଲବ୍ଧିର କାରଣ ସାଜିବ। ଆଜିର ଏହି ସମ୍ପୂର୍ଣ୍ଣ ଯାତ୍ରାର ସାରାଂଶ କେବଳ ଭବିଷ୍ୟତ ଜାଣିବା ନଥିଲା, ବରଂ ଏହା ବୁଝିବା ଥିଲା ଯେ କେବେ କେବେ ଭଗବାନ ଉତ୍ତର ଦେବା ପୂର୍ବରୁ ମଣିଷକୁ ଉତ୍ତର ଶୁଣିବା ଯୋଗ୍ୟ କରିଥାନ୍ତି। ଯଦି ଏହି ସମ୍ପୂର୍ଣ୍ଣ କଥା ମଧ୍ୟରେ ଆପଣଙ୍କୁ ଗୋଟିଏ ବି ମୁହୂର୍ତ୍ତ ଏପରି ଲାଗିଲା ଯେ ଯେପରି ଆପଣଙ୍କ ଜୀବନ କୌଣସି ଲୁଚି ରହିଥିବା ପରଦା ଖୋଲୁଛି, ତେବେ କମେଣ୍ଟରେ କେବଳ ସଂକଳ୍ପ ଲେଖନ୍ତୁ। ଏହି ଶବ୍ଦ କେବଳ ଏକ ଟିପ୍ପଣୀ ହେବ ନାହିଁ, ବରଂ ଆସୁଥିବା ନୂଆ ଅଧ୍ୟାୟର ଆପଣଙ୍କର ମୌନ ସଂକଳ୍ପ ହେବ। ଏହି ଭିଡ଼ିଓକୁ ସେହି ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ ଯେଉଁମାନଙ୍କର ଏହି ସମୟରେ ଆଶାର ସବୁଠାରୁ ଅଧିକ ଆବଶ୍ୟକତା ରହିଛି। ଆମେ ପୁଣି ଭେଟିବା ଏକ ନୂଆ ଭବିଷ୍ୟତ ଯାତ୍ରାରେ, ଏକ ନୂଆ ସଂକେତ ଏବଂ ଏକ ନୂଆ ରହସ୍ୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜ ମନକୁ ଶାନ୍ତ ରଖନ୍ତୁ, ନିଜ କର୍ମକୁ ସତ୍ୟ ରଖନ୍ତୁ ଏବଂ ମନେ ରଖନ୍ତୁ, ଭାଗ୍ୟର ସବୁଠାରୁ ବଡ଼ ଚମତ୍କାର ସବୁବେଳେ ସେହି ବ୍ୟକ୍ତିର ଦ୍ୱାରରେ ହିଁ ହୋଇଥାଏ ଯିଏ କଠିନ ସମୟରେ ବି ନିଜ ଭିତରର ଆଲୋକ ହରାଏ ନାହିଁ। ହର ହର ମହାଦେବ।